ବାଡ଼ ଖାଉଛି ଫସଲ, ଦରମା ଅଣ୍ଟିଲା ନିଜେ। ପିଲାଙ୍କ ମଧ୍ୟାହ୍ନ ଭୋଜନ ଚାଉଳରେ ଆଖି ପକାଇଲେ ଖୋଦ୍ ଅତିରିକ୍ତ ଶିକ୍ଷା ଅଧିକାରୀ। ରସିଦରେ 22 ବସ୍ତା ଲେଖି ପ୍ରଧାନ ଶିକ୍ଷକଙ୍କଠାରୁ ଦସ୍ତଖତ ନେଲେ, କିନ୍ତୁ ଚାଉଳ ଦେଲେ 21 ବସ୍ତା। ତେବେ ଏନେଇ ସମ୍ପୃକ୍ତ ପ୍ରଧାନ ଶିକ୍ଷକ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିବା ପରେ ଘଟଣା ପଦାକୁ ଆସିଥିବା ଜଣାପଡ଼ିଛି। ଘଟଣାରୁ ଜଣାପଡ଼ିଛି, ଗଣିଆ ବ୍ଲକ ରାଉତପଡ଼ା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ପିଏମ୍ ପୋଷଣ ଏବଂ ଏମ୍ଏମ୍ ପୋଷଣ ଯୋଜନାରେ ଗତ 28/8/2025 ତାରିଖରେ ଚାଉଳ ନେଇ ପହଞ୍ଚିଥିଲେ ଅତିରିକ୍ତ ଶିକ୍ଷା ଅଧିକାରୀ ରବୀନ୍ଦ୍ର ବେହେରା। ପ୍ରାଥମିକ ସ୍ତରରେ ପିଲାଙ୍କ ପାଇଁ 14 ବସ୍ତା 7 କୁଇଣ୍ଟାଲ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ପିଲାଙ୍କ ପାଇଁ 8 ବସ୍ତା 4 କୁଇଣ୍ଟାଲ, ଏପରି 22 ବସ୍ତାର ରସିଦ ଅତିରିକ୍ତ ଶିକ୍ଷା ଅଧିକାରୀ ପ୍ରଧାନ ଶିକ୍ଷକଙ୍କୁ ଦେଇଥିବା ବେଳେ ତାଙ୍କୁ 19 ବସ୍ତା ଚାଉଳ ଦେଇଥିଲେ। ଦ୍ୱିତୀୟ ଦିନ 3 ବସ୍ତା ଦେବେ କହି 2 ବସ୍ତା ଦେଇଥିବା ବେଳେ ଆଉ ଗୋଟିଏ ବସ୍ତା ଚାଉଳ ଦେଇନାହାନ୍ତି। ଆଜକୁ 7 ଦିନରୁ ଅଧିକ ବିତି ଯାଇଥିଲେ ମଧ୍ୟ ଚାଉଳ ନ ଦେବାରୁ ମଙ୍ଗଳବାର ଦିନ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମିଲନ କୁମାର ପଣ୍ଡା ବ୍ଲକ ଶିକ୍ଷା ଅଧିକାରୀ ରବୀନ୍ଦ୍ରନାଥ ରାଉତରାୟଙ୍କୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ରସିଦ 22 ବସ୍ତା ଦିଆଯାଇଛି, ତେବେ 21 ବସ୍ତା ଚାଉଳ କାହିଁକି ଦିଆଗଲା? 7 ଦିନ ବିତି ଯାଇଥିଲେ ମଧ୍ୟ ଆଉ ଗୋଟିଏ ବସ୍ତା ଚାଉଳ କାହିଁକି ଦିଆଯାଏ ନାହିଁ? ଯଦି ଆବଶ୍ୟକୀୟ ଚାଉଳ ନଥିଲା, ତେବେ ରସିଦରେ 22 ବସ୍ତା ଲେଖାଗଲା କାହିଁକି? ଚାଉଳ ନଥିଲା ବୋଲି ଦିଆଯାଉନାହିଁ ନା ହେରଫେର ହେଉଛି? ଏଭଳି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି। ପ୍ରଧାନ ଶିକ୍ଷକଙ୍କ ଅଭିଯୋଗ ପରେ ଉକ୍ତ ଘଟଣା ଜଣାପଡ଼ିବା ପରେ କେବଳ ଏହା ଗୋଟିଏ ସ୍କୁଲର ସମସ୍ୟା ନା ଏଭଳି ଅନେକ ବିଦ୍ୟାଳୟରେ ଏହି ସମସ୍ୟା ଲାଗି ରହିଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ଜ୍ଞାନୀପ୍ରକାଶ ସେନାପତିଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।